ମ୍ୟାଡ଼ାମ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। ଟିକେ କଥା ହବା?
ନାଇଁ, ଟିକେ କଥା ନୁହଁ, ଆମେ ବହୁତ ସାରା କଥା ହବା। ୱେଲ୍ ଭିଉଅର୍ସ, ମୁଁ କହିବା ପାଇଁ ଚାହିଁବି, ଆଜି ଆମ ଶୋରେ ମାନେ ଟିକେ କଥା ହବା କାର୍ଯ୍ୟକ୍ରମରେ ପାଇଛୁ ଆମ ଓଡ଼ିଶାରେ ଘରେ ଘରେ ପରିଚିତ, ଯିଏକି ଅନେକ କ୍ଲାସିକ୍ସ ଫିଲ୍ମ ଦେଇଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ସେ ହେଉଛନ୍ତି ସ୍ମିତା ମହାନ୍ତି।
Thank you.
Madam, ବହୁତ ବଢ଼ିଆ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
କେମିତି ଅଛ? ଭଲ ଅଛି, ସବୁ ବଢିଆ ଚାଲିଛି।
ତ ସିଏ ବି ଭଲ ଅଛନ୍ତି, ମୁଁ ବି ଭଲ ଅଛି। ଆମେ ଆଜି ଢେର ସାରା କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଏବଂ ମ୍ୟାଡ଼ାମଙ୍କର ୱାର୍କକୁ ନେଇକି, ମାନେ କାମକୁ ନେଇକି, ଫିଲ୍ମକୁ ନେଇକି। ତେବେ ଜମା ଡେରି କରିବା ନାହିଁ, ଚାଲନ୍ତୁ। ୱେଲ୍ ମ୍ୟାମ୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ ଛୋଟ ଥିଲେ ବା ପିଲାବେଳେ ଆପଣଙ୍କର ଇଚ୍ଛା ଥିଲା ମାନେ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ନା ଯେତେବେଳେ ବଡ଼ ହେଲେ ଆପଣ ଜାଣିଲେ ନାହିଁ ମୋତେ ଅଭିନେତ୍ରୀ ହେବାର ଅଛି, ଏ ବିଷୟରେ କ'ଣ କହିବେ?
ସଞ୍ଜୀବ, ଏଇ କୋଶ୍ଚିନ୍ସ ମୋତେ ବହୁତ ସାରା ପଚରା ହେଉଛି କି ନର୍ମାଲି ଆମ୍ବିସନ୍ ଥାଏ ବୋଲି ଆର୍ଟିଷ୍ଟ ହେବା ପାଇଁ, ବଟ୍ ସଞ୍ଜୀବ, ସେମିତି କିଛି ଇଚ୍ଛା ନଥିଲା, ବଟ୍ କିଛି ଗୋଟେ ଡୋରି ଟାଣିକି ଆଣିକି ମୋତେ ଆର୍ଟିଷ୍ଟ କରିଦେଲା। ସୋ ହାଉ ଇଟ୍ ହ୍ୟାପେନ୍ଡ, ମାନେ ଷ୍ଟାର୍ଟିଂ ହେଲା ମୋ କ୍ୟାରିୟର।
ୟେସ୍, ଆପଣମାନେ ଜାଣିଛନ୍ତି ଆଜ୍ଞା, ସ୍ମିତା ମହାନ୍ତି ଗୋଟେ ନାଁ ନୁହଁ, ବ୍ରାଣ୍ଡ, ଯିଏକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅନେକ ସୁପରହିଟ୍, ବ୍ଲକବଷ୍ଟର ହିଟ୍ ଆଉ କ୍ଲାସିକ୍ସ ଫିଲ୍ମ ଭେଟି ଦେଇଛନ୍ତି। ବହୁତ ବଢ଼ିଆ ବଢ଼ିଆ ଗୀତରେ ସେ ଅଭିନୟ କରିଛନ୍ତି, ଯେଉଁ ଗୀତ ଆମ ହୃଦୟରେ ଅଛି। ଆଗକୁ ଆମେ ବହୁତ ସାରା କଥା ହେବା, କିନ୍ତୁ ଅପା, ଏଇଠି ଗୋଟେ କଥା କହିବେ, ଆପଣଙ୍କର ପ୍ରଥମ ଫିଲ୍ମ ଥିଲା I think Yashoda, ଯାହାକି 1996 ମସିହାରେ ମୁକ୍ତିଲାଭ କରିଥିଲା। ତ ସେଇ ଫିଲ୍ମର ସୁଯୋଗ ଆପଣ କେମିତି ମିଳିଲା?
ଫାର୍ଷ୍ଟ ଅଫ୍ ସଞ୍ଜୀବ, ମୋତେ ବହୁତ ବଢ଼ିଆ ଲାଗୁଛି ଇଣ୍ଟରାକ୍ଟ ତମ ସାଙ୍ଗେ କରିକି and Getting opportunity such a popular show ଆମ ଦୂରଦର୍ଶନର, very respectful show, and thanks for giving me the chance to speak something ମୋର ମନର କଥା।
you. ଆମେ thanks କହିବୁ ଡିଡି ଓଡ଼ିଆକୁ, ଦୂରଦର୍ଶନ ଓଡ଼ିଆ, because ଟିକେ କଥା ହେବା, ଆମେ ଟିକେ ଟିକେ କଥା ହଉନୁ, ଟିକେ ଅଧିକା ବି କଥା ହଉଛୁ।
Definitely.
ତ କ'ଣ କହିବେ ଅପା ଯେ କେମିତି ଫାଷ୍ଟ ଅପରଚ୍ୟୁନିଟି ମିଳିଲା ଏତେ ବଡ଼ ଫିଲ୍ମରେ ଅଭିନୟ କରିବାର?
First opportunity in the sense ହେଉଛି ଆକ୍ଚୁଆଲି ହଠାତ୍ ବୁଢ଼ା ମହାରଣା ଆମର ଆର୍ଟ ଡିରେକ୍ଟର ଥିଲେ। ସେ ଅନଫର୍ଚୁନେଟଲି ନାହାନ୍ତି ଆଉ, ବଟ୍ ତାଙ୍କର ବହୁତ ସାରା ନାଁ ଆମ ଇଣ୍ଡଷ୍ଟ୍ରି, ବହୁତ ବଡ଼ ବଡ଼ କାମ ସବୁ କରିକି ଯାଇଛନ୍ତି ବୁଢ଼ା ମହାରଣା। ସିଏ ମୋ ସ୍କୁଲ ଟାଇମ୍ରେ ମୁଁ ଗୋଟେ ଆମର ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ଯେମିତି ପିଲାମାନେ ନିଜ ପ୍ୟାରେଣ୍ଟସ୍ ମାନଙ୍କ ସହିତ ପାର୍ଟିସିପେଟ୍ କରନ୍ତି, ମୁଁ ସେମିତି ପାର୍ଟିସିପେଟ୍ କରୁଥିଲି। କ୍ଲାସିକାଲ ଡ୍ୟାନ୍ସ ଥିଲା। ସୋ ମୁଁ ପରଫର୍ମ କରି ସେମାନେ ମୋତେ ଦେଖିଛନ୍ତି, ନୂଆ ମୁହଁ ଖୋଜୁଥିଲେ ବ୍ରଜରାଜ ମୁଭିଜ୍ର ଫିଲ୍ମରେ, ଯଶୋଦା ଫିଲ୍ମରେ। ହଠାତ୍ ସେମାନେ ଆସି ପହଞ୍ଚି ରାତି 11ଟା ପାଖାପାଖି ଘରେ। ସୋ ବାବା ମା ଆଶ୍ଚର୍ଯ୍ୟ, ଇଏ କ'ଣ ଗୋଟେ ପ୍ରୋଜେକ୍ଟ ନେଇକି ଆମ ଛୋଟ ଛୁଆଟା। ସୋ ମୁଁ ଜଷ୍ଟ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି। ସେ ସେଠି ଆଶ୍ଚର୍ଯ୍ୟ ଲାଗିଲା କି ସେମାନେ କହିଲେ, ନାଇଁ, ଆପଣଙ୍କ ଭିତରେ କିଛି ଗୋଟେ କଳା ଅଛି ଆପଣ ଝିଅ ପାଖରେ, ଆପଣ ଥରେ ଚାନ୍ସ ନିଅନ୍ତୁ, ସେ ଆକ୍ଟିଂ କରେ, ବହୁତ ଭଲ ଲାଗିବ। ବାପା ମା କହିଲେ, ଆମର ଇଚ୍ଛା ଗୋଟେ ପାଠ ପଢ଼ିକି ସେ ଗୋଟେ ଅଲଗା କିଛି ଜବ୍ କରୁ କି ତା ଆମ୍ବିସନ୍ ଅଛି, IPS ମୋର ଇଚ୍ଛା ଥିଲା ଆରମ୍ଭରୁ। ବଟ୍ ବହୁତ ସାରା ବସିଲେ, କନଭିନ୍ସ କଲେ, ତା ନେକ୍ସଟ ଡେ ଆସିଲେ। ଏଇ ଭିତରେ ବହୁତ ସାରା ଡିସ୍କସନ୍ ଭିତରେ ଯେତେ ନା ମନା କରୁ କରୁ ମା ମନା କଲେ, ଛୋଟ ଛୁଆଟା ସେ କ'ଣ କରିବ, କାରଣ ମୋର କ୍ୟାରେକ୍ଟର ଛୋଟ ଛୁଆଙ୍କ ମା ବି ମୁଁ। ତ ଇଏ ତ କିଛି ଜାଣିନି, କ'ଣ କରିବ? ତ ହେଲେ ବି ଫାଇନାଲି ଆମେ କହିଲେ ଆପଣମାନେ ଆସନ୍ତୁ, ହର ପଟ୍ଟନାୟକ ବହୁତ ବଡ଼ ଡିରେକ୍ଟର, ଆର୍ଟିଷ୍ଟ, ତାଙ୍କ ସହିତ ଭେଟ ହେବ ଅଫିସରେ। ଦେଖା ହଉ ହଉ ବାସ୍ ସେଇଦିନ ହିଁ ଷ୍ଟାର୍ଟ ହେଲା ଫଟୋସୁଟ୍ରୁ କାମ। ଆଣ୍ଡ ବାସ୍ ମୁଁ ଭାବିଲି ପିକନିକ୍ କରିକି ଆମେ ଆସିଛୁ। ମୋ ପ୍ୟାରେଣ୍ଟସ୍, ମୁଁ ଯେହେତୁ ଗୋଟେ ଚାଇଲ୍ଡ, କହିଦେଲି କି ଠିକ୍ ଅଛି, ଆମେ ଘରକୁ ଫେରିଯିବା। ଆଉ ଘରକୁ ଫେରି ପାରିଲୁନୁ ସଞ୍ଜୀବ। ସେଠି ଆକ୍ଚୁଆଲି ଡବିଂ ସମୟରେ ହିଁ 5ଟା ଫିଲ୍ମର ସାଇନ୍ ହେଇଗଲା ଆଟ୍ ଏ ଟାଇମ୍ ସବୁ ଧଡ଼ାଧଡ଼।
ବାପରେ, ମାନେ ତାପରେ ଅପରଚ୍ୟୁନିଟି ମାନେ ଆସିଲା, ତାପରେ ଗୋଟେ ପରେ ଗୋଟେ ଫିଲ୍ମ ସୁପରହିଟ୍ ହେଲା, ବ୍ଲକବଷ୍ଟର ହିଟ୍ ହେଲା। ତ ଡେଫିନେଟଲି ଆପଣ କାମ କରୁଛନ୍ତି, ଆଗକୁ ମଧ୍ୟ ବହୁତ କାମ କରିବେ, because ଆମେ ଆପଣଙ୍କର ଅନେକ ଫିଲ୍ମ ଦେଖିଛୁ। ଆଣ୍ଡ ଆଉ ଗୋଟେ ଫିଲ୍ମ ମଧ୍ୟ ଆପଣ କରିଛନ୍ତି, ସୌଭାଗ୍ୟବତୀ।
ହଁ।
ଗୋଟେ ବହୁତ ସୁନ୍ଦର ସିନେମା, ସେଥିରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆମର ପ୍ରିୟ ମୁନ୍ନା ଭାଇ। ଆଣ୍ଡ ସେଇ ଫିଲ୍ମର ଏକ୍ସପିରିଏନ୍ସ କ'ଣ କହିବେ ଯେ ବହୁତ ପୁରୁଣା ଫିଲ୍ମ, ଯେ ଆଗରୁ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେମିତି ଆମେ ଫିଲ୍ମର ପୋଷ୍ଟର ଦେଖିକି ଲାଗୁଛି ଆମେ ଫିଲ୍ମ ରିଲିଜ୍ ହେବ, ବିଭିନ୍ନ ସୁଟିଂ କ୍ଲିପ୍ସ ମଧ୍ୟ ଆମେ ଦେଖିପାରୁଛୁ, ବଟ୍ ଆଗରୁ ଯେତେବେଳେ ପୋଷ୍ଟର ହିଁ ଲାଗୁଥିଲା କାନ୍ଥରେ, ସେତେବେଳେ ଆମେ ଜାଣୁଥିଲୁ ଗୋଟେ ଫିଲ୍ମ ଆସୁଥିଲା ଆଣ୍ଡ ଆମେ ସମସ୍ତେ ଫ୍ୟାମିଲି ନେଇକି ଯାଉଥିଲୁ ଦେଖିବା ପାଇଁ। ତେଣୁ କ'ଣ କହିବେ, ଏଇ ଫିଲ୍ମର ଏକ୍ସପିରିଏନ୍ସ କ'ଣ ଥିଲା? ସୌଭାଗ୍ୟବତୀ ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା।
ସୌଭାଗ୍ୟବତୀ, it was a very sweet experience. Basanta Sahu director. ଆଉ ମୁଁ ପ୍ରାୟ ପାଖାପାଖି ମୋ ପୁରୁଣା ବଡ଼ମାନେ ସମସ୍ତେ ମୋତେ ବାରଲାଇଟ୍ କହୁଥିଲେ। ମୁଁ ବାରଲାଇଟ୍ର ବହୁତ ଦିନ ଯାଏ ମୁଁ ସେଇଟା ଶୁଣି ଶୁଣି ଆସିଛି।
ବାରଲାଇଟ୍?
ସୋ ସେମିତି କ୍ୟାରେକ୍ଟର ବି ଥିଲା, ବୋକି ଚରିତ୍ରଟି, କିଛି ବୁଝିପାରୁନି।
ଆଉ ବାସ୍, ପ୍ରିୟଙ୍କା ମହାପାତ୍ର ଥିଲେ। ସେଇଟା ଗୋଟେ ବହୁତ ହି ବଢ଼ିଆ ଜୟ ଭାଇ, ବହୁତ ବଢ଼ିଆ ସବଜେକ୍ଟଟା ଥିଲା।
ଜୟ ଭାଇ ମଧ୍ୟ ଥିଲେ।
ଏମିତି ବହୁତ ଇନୋସେଣ୍ଟଲି ମୋ ଯାହା ନେଚର ଯାହା ଥିଲା ନା ସଞ୍ଜୀବ, ସେମିତି ପ୍ଲେ କରୁ କରୁ ଆକ୍ଟିଂ କେତେବେଳେ ହେଇ ବି ଯାଇଛି ମୁଁ ଜାଣିପାରିନି। ବସନ୍ତ ଭାଇ ସିନ୍ କରୁ କରୁ ମୋ ଭିତରୁ କାମ କଢ଼େଇ ନେଇଛନ୍ତି। ବହୁତ ହି ସ୍ୱିଟଲି କାମ ସରିଗଲା।
ଡେଫିନେଟଲି, ମାନେ ଯାହାଙ୍କର ଏଣ୍ଟ୍ରି ବ୍ରଜରାଜ ମୁଭିରୁ ହବ, ଯେମିତିକି ବସନ୍ତ ପ୍ରଡ୍ୟୁସର ଥିଲେ, ଯାହାକୁ ଆମେ ସୋମେନ୍ ବୋଲି କହୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଭେରି ମଚ୍ ଲକି।
ତ ତାପରେ ଡେଫିନେଟଲି ଆଉ ସ୍ମିତା ମହାନ୍ତି କେବେ ପଛକୁ ଫେରିକି ଚାହିଁନାହାନ୍ତି। ବଟ୍ ଆଉ ଗୋଟେ ଗୀତ ବଢ଼ିଆ ଲାଗେ ଆପଣଙ୍କର ଯେ କଣ୍ଢେଇ ଆଖିରେ ଲୁହ ଫିଲ୍ମର ସେ ଗୀତ ଥିଲା, ମୁଁ ଆଜି ବି ସେ ଗୀତ ଗାଏ, ଗୁଣଗୁଣାଏ ଯେ ଝୁମୁକା ଥିଲା ବାଜୁ ନଥିଲା। ସୋ ମ୍ୟାମ୍, ସେ ଗୀତ ଗୋଟେ ବହୁତ ବଢ଼ିଆ ଗୀତ, ଆଜି ବି ଲୋକମାନେ ଗୁଣଗୁଣଉଛନ୍ତି। ମାନେ ଏବେ ସେ ଗୀତ ଦେଖିଲେ ସେ ପୁରୁଣା ଇତିହାସକୁ ଆମେ ଲେଉଟଉଥାଉ। ତ ସେ ଫିଲ୍ମ କେମିତି ଆପଣଙ୍କୁ ଚାନ୍ସ ମିଳିଲା ଆଣ୍ଡ ସେଇ ଯୋଉ ଫିଲ୍ମର ଏକ୍ସପିରିଏନ୍ସ କ'ଣ କହିବେ? ମୁନା ଭାଇ ଥିଲେ, ସିଦ୍ଧାନ୍ତ ମହାପାତ୍ର, କ'ଣ କହିବେ?
ସେଇଟା I think ଏବେ ବଢ଼ିଆ ଖୁସି ଲାଗୁଛି କି ସେଥିରେ ବହୁତ ରିଲ୍ ବନଉଛନ୍ତି। ଇନଷ୍ଟାରେ ବହୁତ ଜଣ ପୋଷ୍ଟ କରି ରିଲ୍ ବନଉଛନ୍ତି। ସେଇଟା ବି ବହୁତ ଆହୁରି ଭଲ ଲାଗେ। ସେଇଟା ଏବେ ଜେନେରେସନରେ ସମସ୍ତେ ଭଲ ପାଉଛନ୍ତି। Still now it's a very popular song.
ଝୁମୁକା ଥିଲା ବାଜୁ ନଥିଲା, ଗଜରା ଥିଲା ବାସୁ ନଥିଲା, ତମେ ଛୁଇଁ ଦେଲା ପରେ ରୂପା ଦିନ ସୁନା ହେଲା, ମୋ ଦୁନିଆ ହସି ଉଠିଲା।
ସଞ୍ଜୀବ, ସେଥିରେ ଆକ୍ଚୁଆଲି ବିଜୁ ପଟ୍ଟନାୟକ ପାର୍କରେ, ଷ୍ଟୁଡ଼ିଓରେ ଆମର ଗୀତଟା ଯାହା ଥିଲା ସେଇ ହିସାବରେ ବହୁତ ଏକ୍ସପ୍ରେସନ୍ ଥାଇକି ଗୀତଟା ଭବାନୀ ଭାଇ ଆମର ସେଇଟା ବିଜୁ ପଟ୍ଟନାୟକ ପାର୍କରେ ହେଇଥିଲା, କଳିଙ୍ଗ ଷ୍ଟୁଡ଼ିଓରେ।
ସେଇଟା କୋଉଠି shooting ହେଇଥିଲା, madam?
ଦେନ୍ କିଛି ଆଉଟଡୋର ପୋର୍ସନ୍ ଥିଲା, ସେମିତି ପାର୍କ ଏସବୁରେ ହେଇକି କମ୍ପ୍ଲିଟ୍ ହେଇଛି।
ସେତେବେଳେ ମାନେ କୋରିଓଗ୍ରାଫି ଆପଣ ନିଜେ ନିଜେ ଡ୍ୟାନ୍ସ କରୁଥିଲେ ନା?
ନାଇଁ, କୋରିଓଗ୍ରାଫର ଥିଲେ।
ମାନେ ଓଡ଼ିଶାରୁ ଥିଲେ?
ହଁ, ଆମର ଓଡ଼ିଶାରୁ ଜଣେ ଫର୍ଷ୍ଟ ଟାଇମ୍ ଭବାନୀ ଭାଇ, ଜଣେ କ୍ଲାସିକାଲ ଡ୍ୟାନ୍ସର, ସିଏ କୋରିଓଗ୍ରାଫ କଲେ ଏଇ ସଙ୍ଗଟା। ଆଣ୍ଡ ସେ ଯାହା ଭାବିଥିଲେ, ମୁଁ ମଜା କଥା ହେଉଛି ସଞ୍ଜୀବ, ତା ଭିତରେ ମୁଁ କାହା ସାଙ୍ଗେ ବାଇକ୍ରେ ବସେନି। ମୋତେ ଟିକେ ଡର ବାଇକ୍ରେ ସେତେବେଳ ସମୟରେ ବାଇକ୍ରେ। ତ ମୁନା ଭାଇଙ୍କ ସହିତ ବାଇକ୍ରେ କ୍ରସ୍ କରିବାର ଥିଲା, ଯିବା ଆସିବା କରିବାର ଥିଲା, ସେ ସଙ୍ଗର ସର୍ଟ ଥିଲା। ସୋ ମୋତେ କହିଦେଲେ, ମୁନା ଭାଇ ତ ନ୍ୟାଚୁରାଲି he is Muna ଭାଇ। ସୋ ସିଏ ଯେନ୍ ଷ୍ଟାର୍ଟ କଲେ, ମୁଁ ବାଇକ୍ରେ ବସି କାଳେ ମୁଁ ପଡ଼ିଯିବି। ଆଉ ଆଜ୍ ଏ ନ୍ୟୁ କମର ମୋତେ ଗୋଟେ କନସିୟସ୍ ଥାଏ, ଆର୍ଟିଷ୍ଟ ସହିତ ମୋ ଭିତରେ କନସିୟସନେସ୍ ଥାଏ। ବଟ୍ ସେଇଟା he help me out actually. ତାଙ୍କର ଅରାରେ ସମଥିଙ୍ଗ ମ୍ୟାଜିକ୍ ଥିଲା। And from the director Ravi Kinangi, director is a wonderful director. ଏବେ ବଢ଼ିଆ ବଢ଼ିଆ ଫିଲ୍ମସ୍ କରୁଛନ୍ତି ବି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ। ସିଏ ବି ମୋର ୱାନ୍ ଅଫ୍ the ଗୁରୁ, କାହିଁକିନା ହର ଭାଇ ଆଣିଥିଲେ ଇଣ୍ଡଷ୍ଟ୍ରିକୁ ମୋତେ କଲର୍ ଦେଇକି, ତା କଣ୍ଢେଇ କଲର୍ରେ ମୋତେ ଗୋଟେ ଜୀବନ୍ତ ବି କଲେ ରବି କିନାଙ୍ଗି, ପବିତ୍ର ବନ୍ଧନ ଏଇସବୁ ସବଜେକ୍ଟରୁ। ସୋ ତାଙ୍କର ଯେଉଁ ଥିଲା କନସେପ୍ଟଟା, ଯେମିତି ଏତିକି ହସିବ, ଏତିକିଟା କରିବ, ବେଳେବେଳେ ଲାଗେ କି କେମିତି କ'ଣ ହବ, ଏତିକି କ'ଣ କନସିୟସନେସ୍ କରୁଛନ୍ତି ସଙ୍ଗ ଛଡ଼ା ସିନ୍ରେ। କିନ୍ତୁ ସେ throughout the film release ହେଲା ପରେ ଆମେ ଦେଖିଲା ପରେ ଜାଣିଲୁ କି ଏଇଟା ହିଁ ଦରକାର ଥିଲା। ସେ ଛାଡ଼ନ୍ତି ଖୋଲା ହଁ, ଖୋଲା ଛାଡ଼ନ୍ତି ଆର୍ଟିଷ୍ଟକୁ, ବଟ୍ ତାଙ୍କର ଗୋଟେ କନସେପ୍ଟ ଥାଏ, ଏମିତି ମୁଁ ନେବି, ଏ କ୍ୟାରେକ୍ଟରଟି ଏମିତି ପ୍ଲେ କରିବ।
ବେଳେବେଳେ ଆମେ ଅଧିକା କରିଦଉ।
ମୁଁ ତ ଜାଣିନଥିଲି ସେସବୁ ଏତେ କ'ଣ ରେଷ୍ଟ୍ରିକ୍ସନ୍ସ ରହୁଛି ସବୁ ବାବଦରେ। ତାପରେ ସେ ଥ୍ରୁ ଆଉଟ୍ ଦ ରେସ୍ପେକ୍ଟଲି ମୁଁ କହିବି, କାମ ଦେଖିଲା ପରେ I felt golden jubilee ହେଇଥିଲା, ସିଲଭର ଜୁବଲି I think ସେ ଫିଲ୍ମ ସେକେଣ୍ଡ ଚେନ୍, ଥର୍ଡ଼ ଚେନ୍ରେ ବି ବହୁତ ଭଲ ରେସ୍ପନ୍ସ ଥିଲା।
ମାନେ ଯାହାକି କ୍ଲାସିକ୍ ହେଇକି ରହିଯାଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଯେଉଁ ଫିଲ୍ମକୁ ଆଜି ବି ଦେଖିଲେ ଆମେ ସେତିକି ଇମୋସନାଲ ହେଇଯାଉ।
ଫ୍ୟାନ୍ସ ମାନଙ୍କ ଭଲ ପାଇବା, actually they are everything.
And ଆଉ ଗୋଟେ ଫିଲ୍ମ ମଧ୍ୟ ଆପଣଙ୍କର ରିଲିଜ୍ ହେଇଥିଲା, ସୁନା ପାଲିଙ୍କି, ଗୋଟେ ବହୁତ ବଢ଼ିଆ ନାଁ। ସେଥିରେ ଆମର ମିହିର ଭାଇ ଥିଲେ, ଯେ ଆପଣ ଅନେକ ଫିଲ୍ମ କରିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ, ମିହିର ଭାଇଙ୍କ ସହିତ, ପୃଥ୍ୱୀରାଜ ନାୟକଙ୍କ ସହିତ କରିଛନ୍ତି ମଧ୍ୟ। ତ ସେ ଫିଲ୍ମର କ'ଣ କିଛି ମେମୋରି ଅଛି, ଆପଣ ସେୟାର କରିବେ ଆମ ସହିତ?
ସେଥିରେ ସୁନା ପାଲିଙ୍କି ଆମର କୋଣାର୍କ ପଟେ ବହୁତ ହଁ, 97 ମସିହାରେ ସୁନା ପାଲିଙ୍କି।
I think 1997 ମସିହାରେ ରିଲିଜ୍ ହେଇଥିଲା।
ଆଣ୍ଡ ବଢ଼ିଆ ହୋମୱାର୍କ କରିছে ସଞ୍ଜୀବ, ମାନିବାକୁ ପଡ଼ିବ, ବଢ଼ିଆ ହୋମୱାର୍କ କରିଛନ୍ତି। ଆଉ ସୁନା ପାଲିଙ୍କି I think Bobby ମୋ ନାଁଟା ହେଇଥିଲା। ସିଏ ଗୋଟେ ଜିଦ୍ଦି ଝିଅଟେ, କେମିତି ତା ଜିଦ୍ରେ ତା ଦୁନିଆରେ ସେ ମସ୍ତ, ଆଉ ସେଇଟା ବହୁତ ମଜା ଆସିଥିଲା। ସାଗର ମିଶ୍ର, ଶିଶିର ମିଶ୍ରଙ୍କର ଡିରେକ୍ଟରଙ୍କର ପୁଅ।
ପୁଅ।
ଫର୍ଷ୍ଟ ଟାଇମ୍ ଡେବ୍ୟୁ କରିଥିଲେ I think. ସେଇଟା ବର୍ଷା ଗୀତ ସବୁ ଥିଲା, ବହୁତ ବଢ଼ିଆ experience. So that is a wonderful film also.
ଆଉ ଗୋଟେ ସିନେମାକୁ ଆମେ ଭୁଲି ପାରିବୁ ନାହୁଁ, ସେ ଫିଲ୍ମ ନାଁ ହେଉଛି ଜୀବନ ସାଥୀ। ଆଉ ସେ ଫିଲ୍ମଟା ବହୁତ ସୁନ୍ଦର ଗୀତ ଥିଲା, ଯେଉଁ ଗୀତ ସେତେବେଳେ ବି ସୁପରହିଟ୍ ଥିଲା, ଆଜି ବି ସୁପରହିଟ୍ ଅଛି ଆଉ ଆଗକୁ ବି ସୁପରହିଟ୍ ରହିବ। ଆଣ୍ଡ ମୁଁ ଗାଇବି ସେ ଗୀତ ସ୍ପେଶାଲି, ମାନେ ଯେହେତୁ ମ୍ୟାଡ଼ାମ୍ ଅଛନ୍ତି, I am feel lucky, I will sing the song for madam.
How sweet.
ବାବା କି ରାଗ ଇସ୍ ଇସ୍, ଷ୍ଟାଇଲ ତମର ଇସ୍, ସହରରେ ତୁମେ ୱାନ୍ ପିସ୍ ୱାନ୍ ପିସ୍। ସେ ସୀତମ ଭାଇ ଗାଉଥିଲେ ଆପଣଙ୍କ ପାଇଁ, But ମୁଁ ଗାଇଲି ଆଜି।
Thank you. How sweet, thank you.
ବାବା କି ରାଗ ଇସ୍ ଇସ୍, ହସ ତମର ଇସ୍, ଷ୍ଟାଇଲ ତମର ଇସ୍ ଇସ୍, ସ୍ମାଇଲ ତମର ଇସ୍, ସହରରେ ତମେ one piece, one piece, one piece.
Madam, କ'ଣ କହିବେ, ସେଇ ଫିଲ୍ମର ଗୀତଟା ବହୁତ ସୁପରହିଟ୍ ଥିଲା, ଆଜି ବି ଆମର ସମସ୍ତେ ଗୁଣଗୁଣଉଛନ୍ତି ଆଜିକାଲି ୟଙ୍ଗଷ୍ଟାର୍ସ ମାନେ। ସୋ ସେ ଫିଲ୍ମଟା ସ୍ପେଶାଲି କୋଉଠି ସୁଟିଂ ହେଇଥିଲା କୁହନ୍ତୁ?
ସେଇଟା ଆମର କଲେଜରେ ହେଇଛି, କଟକରେ, ପୁରା ଖୋଲା ରାସ୍ତାରେ ଖରା ଦିନେ ହେଇଛି।
I think କଲେଜରେ ଗୋଟେ ସୁଟ୍ ହେଇଛି ବୋଧେ।
ଦହିବରା ସମସ୍ତେ ଖାଇଛନ୍ତି, ଗ୍ରୁପ ସୋ ମାଡ୍ରାସରୁ ଆସୁଥିଲେ ଡ୍ୟାନ୍ସ ମାଷ୍ଟର, ଧୁମ୍ ପ୍ରାକ୍ଟିସ୍ କରିଥିଲୁ।
ତାହେଲେ କିଛି ଗୋଟେ ସ୍ପେଶାଲ ମେମୋରି ଅଛି?
ଆଉ ବହୁତ ସାରା ମେମୋରି, ମାନେ ବହୁତ ପରିଶ୍ରମ କରିଛୁ ଆକ୍ଚୁଆଲି, କାରଣ ସେଇଟା ଗୋଟେ out and out outdoor song ହିସାବ ଡ୍ୟାନ୍ସ ଷ୍ଟେପ୍ ସଙ୍ଗ, ସେଇଟା ମୋର ଫର୍ଷ୍ଟ ଥିଲା ଆକ୍ଚୁଆଲି।
ଆଜ୍ଞା ଆଜ୍ଞା
ଆଣ୍ଡ ଶ୍ରୀତମ, ମୁଁ, ଆମେ ସବୁ ଜଷ୍ଟ ନ୍ୟୁ କମର, ଗ୍ରାଜୁଆଲି ଗ୍ରୋ କରୁଥିଲୁ। ସୋ ଆମ ଭିତରେ ଗୋଟେ ପରିଶ୍ରମ କରିବାର ଗୋଟେ ଯେଉଁ କ'ଣ ଭୁକ ଥାଏ, ଫର୍ଷ୍ଟ ଫର୍ଷ୍ଟ ଯେଉଁ ଭୁକଟା, ସେଇଟା ଜବରଦସ୍ତ ଥିଲା। ଥ୍ୟାଙ୍କଫୁଲି ଯେତିକି ପରିଶ୍ରମ କରିଛି ଏଯାଏଁ ସେଇଟା ମିଳୁଛି ସେ ଫଳଟା।
ଆଚ୍ଛା ଅପା, ଗୋଟେ ପବିତ୍ର ବନ୍ଧନ ମଧ୍ୟ ଗୋଟେ ଫିଲ୍ମ ରିଲିଜ ହେଇଥିଲା 1999 ମସିହାରେ, ତ ସେତେବେଳେ ମହାବାତ୍ୟା ବି ଆସିଥିଲା ଆମେ ଜାଣିଥିଲୁ।
ହଁ, ହଁ, ହଁ।
ତ କ'ଣ କହିବେ ସେ ଫିଲ୍ମ ବିଷୟରେ, ମାନେ କେତେ ସ୍ପେଶାଲ ସେ ଫିଲ୍ମଟି ଆପଣଙ୍କ ଲାଇଫ ପାଇଁ?
ପବିତ୍ର ବନ୍ଧନ 98ରେ, 99 ପାଖାପାଖି ରିଲିଜ୍ ହେଲା ସେତେବେଳେ, 99 ରିଲିଜ୍ ହେଲା। ତାପରେ ତ ମହାବାତ୍ୟା ପରିସ୍ଥିତିଟା ହେଲା, ବଟ୍ ସେ ଫିଲ୍ମ ମୋ ଭିତରେ ଗ୍ରାଜୁଆଲି ଯେଉଁ ଗ୍ରୋଥଟା, ବହୁତ ହି ସିରିୟସ୍ ନୋଟ୍ରେ ଫିଲ୍ମଟା ଥିଲା। ସବଜେକ୍ଟ ରଚନା ବାନାର୍ଜୀ କେତେ ୱଣ୍ଡରଫୁଲ୍ କ୍ୟାରେକ୍ଟର ନିଭାଉଥିଲେ, ମିହିର ଭାଇ, again the big big brands, they were there. So ତା ଭିତରେ ମୋ ଯେଉଁ କ୍ୟାରେକ୍ଟରଟା ଥିଲା, ୱିଥ୍ the ଇନୋସେନ୍ସି କେମିତି ନିଭେଇବାଟା, ବହୁତ ଅନେଷ୍ଟ କ୍ୟାରେକ୍ଟରଟା ଥିଲା। ଗୋଟେ ଝିଅଟେ କିଛି ଜାଣିନି, ସବୁ ରିଲେସନସିପ୍କୁ କେମିତି ଅନେଷ୍ଟଲି ନିଭଉଛି। ସୋ ଅଗେନ୍ ରବି କିନାଙ୍ଗି ଡିରେକ୍ଟର, କଣ୍ଢାଇକଲର ଫିଲ୍ମର ଯେ ଡିରେକ୍ଟର। ସୋ ମୁଁ ସେତେବେଳେ ଗୋଟେ ଗୋଟେ ସମୟ ଥାଏ, ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ସକାଳୁ ସନ୍ଧ୍ୟା ହେଇଗଲା, ମୁଁ ମେକଅପ୍ରେ ବସିଛି, ମୋତେ ମୋ ସର୍ଟ ପଡ଼ୁନି। ସୋ ମୁଁ ଜାଣୁଛି ସମସ୍ତ ସୁଟିଂ ଚାଲିଛି, ମୋତେ କାହିଁ ଡାକୁନାହାନ୍ତି, ମୋତେ କାହିଁ ଡାକୁନାହାନ୍ତି। ମୁଁ ଖାଲି ପେସେନ୍ସ ଲେସ୍ ହେଉଥିଲା। ଆମ ଲାଇନ୍ର ପେସେନ୍ସଟା ଧୀରେ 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 ହେବ ନା। ସୋ କ'ଣ ହେଲା, ସନ୍ଧ୍ୟା ହେଇଗଲାଣି, ମୋ ପାର୍ଟଟା କାହିଁ ସୁଟ୍ କରୁନାହାନ୍ତି, ହେବ କି ନ ହେବ କ'ଣ। ତାପରେ ଦେଲେ ରାତି 8ଟା ବେଳେ ମୁଁ ସର୍ଟ ଦେଲି। ତାହେଲେ ମୁଁ ଜାଣିଲି କି ଏଇଟା ଗୋଟେ ମୋର ଏକ୍ଜାମ୍ ଥିଲା। ମୋ ମେକଅପ୍ ମ୍ୟାନ୍ କାଶୀଦା ଥିଲେ, ବମ୍ବେର ଜଣେ ବହୁତ ବୟସ୍କ ଲୋକ, ହ୍ୟାଟ୍ ଫ୍ୟାଟ୍ ପିନ୍ଧିକି 6 ଫୁଟ ପାଖାପାଖି ହାଇଟ୍ ଥାଏ, ସେ ମେକଅପ୍ ଦିଅନ୍ତି। ଆସିଷ୍ଟାଣ୍ଟ ମାନେ ଆସି ମେକଅପ୍ ଦେବେନି, ମାନେ ସିଏ ନିଜେ ଆସିକି ନଇଁକି ଆଣ୍ଠେଇକି ପୁରା ମେକଅପ୍ ମାନେ ସବୁ ଟଚଅପ୍ ଦିଅନ୍ତି। ସିଏ କହିଲେ, "You know, this is the exam of yours, so तुम्हारे में कितना पेशेंस है, ये तो पेशेंस का नाम है बेटा, सो पेशेंस रखो।" ତାପରେ ମୁଁ ଯାଇକି ଅବଜର୍ଭ କରିବାଟା ଥିଲା କି ମୁଁ ସୁଟ୍ରେ ଅବଜର୍ଭ କରେ ବଡ଼ମାନେ କେମିତି କରନ୍ତି, ଟିକେ ଶିଖିବି, ଜାଣିବି, କାରଣ କ୍ୟାମେରା ସେନ୍ସ, ଲାଇଟ୍ ସେନ୍ସ ଆମର ଏବେ ତ ଗ୍ରାଉଣ୍ଡ ମାନେ ସବୁ ପ୍ରକାର ପ୍ଲାଟଫର୍ମ ଆସିଗଲାଣି।
ଏବେ ଯେମିତିକି ରିଲ୍ସ ଆସିଗଲାଣି, ସୋସିଆଲ ମିଡିଆରେ ଲୋକ ଆକ୍ଟିଭ ହେଇକି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରୁଛନ୍ତି।
ପ୍ଲାଟଫର୍ମ ଆସିଗଲାଣି, ପ୍ଲାଟଫର୍ମ ବି ଆସିଗଲାଣି, ଟିକେ ପ୍ରିପେୟାର ହେଇକି ଆସୁଛନ୍ତି। ସେତେବେଳେ ମୁଁ ଲାଇଟ୍ସ କେମିତି କାଟିବି, କାହା କ'ଣ କେମିତି ଠିଆ ହେବି କେଉଁଠି, କ୍ୟାମେରା ସେନ୍ସ ଏସବୁ ଅବଜର୍ଭ କଲା ପରେ ମୁଁ ଦେଖିଲି they are so patiently doing it, so ମୁଁ ତ କିଛି ବି ନୁହଁ। That is wonderful experience film.
Definitely ଅନେକ କିଛି ମେମୋରି ସେ ଆଜି ସେୟାର କରିବେ ଆମ ସହିତ ସ୍ମିତା ମହାନ୍ତି ମ୍ୟାଡ଼ାମ୍। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏତେ ବଢ଼ିଆ ବଢ଼ିଆ ଡାଇଲଗ୍ କହିଛନ୍ତି, ଯେଉଁ ଡାଇଲଗ୍ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ମୁଁ ଚାହିଁବି ଏଇ ଟିକେ କଥା ହେବା ଶୋରେ ଯଦି ଗୋଟେ ସ୍ପେଶାଲ ଡାଇଲଗ୍ ବା ସଂଳାପ, ଆପଣ ଯେଉଁ ସଂଳାପକୁ ବାରମ୍ବାର କୁହନ୍ତି ବା ତ ଯଦି ଗୋଟେ ଡାଇଲଗ୍ ହେବା ଦରକାର, ତାହେଲେ ବହୁତ ମଜା ଆସିବ ଶୋରେ।
ଆରେ ବାପ ରେ ବାପ, ଗୋଟେ ହିରୋଇନରେ କ'ଣ ସବୁ ଡାଇଲଗ୍ ଥାଏ, ମୁଁ ଏତିକି କହିପାରିବି ସଞ୍ଜୀବ, because of your request ମୁଁ ଡାଇଲଗ୍ର ତ ଟିକେ ବେଶୀ ପଛଘୁଞ୍ଚା ହୁଏ, କାରଣ ସେଇଟା ଗୋଟେ ଅଲଗା ଇମୋସନରେ ବାହାରିଯାଏ। ବଟ୍ ବାବୁ ପରଶୁରାମରେ ଡାଇଲଗ୍ ଥିଲା, କାହିଁକିନା ସେଇଟା ଟିକେ ଅଲଗା ପ୍ରକାର ଥ୍ରୁ ଆଉଟ୍ ଥିଲା, you know, Chandi character ଥିଲା ମୋର। ସୋ ସେଥିପାଇଁ ମୁଁ ଗୋଟେ ଥିଲା, ଗୋଟେ ସିକ୍ୱେନ୍ସ ଥିଲା କି ଫ୍ୟାକ୍ଟ୍ରିରେ ସିକ୍ୱେନ୍ସ ଥିଲା, ମୁଁ ଧଡ଼ ଧଡ଼ ଗୋଡ଼ ହାତ ପିଟି ଦେଉଥିଲି ବି। ନୂଆ ନୂଆ ଫାଇଟ୍ କରୁଥିଲି ତ ଯାହା ହେଉଛି ହଉ, ମୁଁ ଗୋଡ଼ ହାତ ଭାଙ୍ଗିକି
ମାନେ ହାଇଟ୍ ବି ଅଛି ସେମିତି। ଆପଣ ଯେମିତି କହୁଥିଲେ ମୁଁ ପୋଲିସ ଅଫିସର ହେବା ପାଇଁ ଚାହିଁବି, ମାନେ IPS ହେଇଥିଲେ ଆହୁରି ଆପଣ ବାଡ଼େଇକି ପୁରା
ମାନେ ନିଜକୁ ମୁଁ ବହୁତ ଇଏ କରିଦିଏ ମାନେ। ସୋ ସେଇଟା ଗୋଟେ ଇଣ୍ଟରେଷ୍ଟ ବେଶୀ ଥିଲା। ବଟ୍ ଗୋଟେ ଡାଇଲଗ୍ ଥିଲା ସିକ୍ୱେନ୍ସରେ କି କହୁଛି, ଯିଏ ଗୁଣ୍ଡା ଥିଲେ ଫ୍ୟାକ୍ଟ୍ରିର, ମୁଁ ଦେଖ ବହୁତ କଥା କହୁଛୁ, ହଁ, ବହୁତ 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 କଥା କହୁଛୁ, ମାନେ ମନେ ରଖ, ମୁଁ ପାର୍ବତୀ ଯାହା କହେ ସେୟା କରେ, ତେଣୁ ଦେଖି ଚାହିଁ କଥା କହ। ଟିକେ ଏପଟ ସେପଟ ହେଲେ ନା ଏଇଠୁ ମାରିବି, ତୁ ଯାଇ ସେଠି ପହଞ୍ଚିବୁ, ତାପରେ ଆସିବା ପାଇଁ ତୁ 10 ଥର ଭାବିବୁ, ଦେଖି ଚାହିଁ କଥା କହ। ହଁ।
क्या बात है, क्या बात है! ଯାହା ହଉ, ଆଜି ମାନେ ଲାଇଭ୍ ମୁଁ ଅଛି ପାଖରେ ଆଉ ମୁଁ ଶୁଣିଲି ଡାଇଲଗ। ମୁଁ ତ ସବୁବେଳେ ଫିଲ୍ମ ପରଦାରେ ମ୍ୟାଡ଼ାମ।
କ୍ଷମା କରିବେ, ମୁଁ ସେ ସମୟରେ କେମିତି କହିଛି ମୁଁ ଜାଣିନି, ମୁଁ ଚେଷ୍ଟା କଲି।
ନାଇଁ, ଆପଣ ଯାହା ବି କରିବେ ବହୁତ ଭଲ କରିବେ ଆଣ୍ଡ ଲୋକମାନେ ଆପଣଙ୍କୁ ଏତେ ବର୍ଷ ହେଲା ଭଲ ପାଇବା ଦେଇଛନ୍ତି। ଆଚ୍ଛା ଆପା, ମୁଁ କହିବି ଆପଣ ତ ଡାଇଲଗ ବଢ଼ିଆ କହିଲେ, ବଟ୍ ଡାଇଲଗ ସହିତ ଆପଣ ଗୀତ ବି ଗାଆନ୍ତି କେତେବେଳେ ନା ଗୀତ ଗାଆନ୍ତିନି?
Bathroom singer.
ଆରେ, ଆଜିକାଲି ସମସ୍ତେ ବାଥରୁମ୍ ସିଙ୍ଗର ହିଁ ପ୍ରଫେସନାଲ ସିଙ୍ଗର।
ନାଇଁ, ତମ ପେଟରୁ କ'ଣ କଢ଼େଇବାକୁ ଚାହୁଁଛ ମୁଁ ଜାଣିପାରୁଛି।
ତେଣୁ ୟେସ୍, ଏଇଟା ମୋ ରିକ୍ୱେଷ୍ଟ ନୁହଁ, ଆମର ଯୋଉ ଅଡିଏନ୍ସ ମାନେ କହୁଛନ୍ତି କି ସଞ୍ଜୀବ ପ୍ଲିଜ, ଯଦି ସ୍ମିତା ମ୍ୟାଡ଼ାମ ଅଛନ୍ତି, ଯଦି ଗୋଟେ ଦି ଲାଇନ୍ ଗୀତ ହବ ତାହେଲେ ମଜା ଆସିଯିବ।
ମୁଁ ଗୋଟେ ଗୀତ ଥ୍ରୁ ଆଉଟ୍ ଷ୍ଟିଲ୍ ନାଉ ବହୁତ ଭଲ ପାଏ, ଆମ ଓଡ଼ିଆ ଫିଲ୍ମର ଗୀତ, ପୁରୁଣା but still then shining always, କି ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆମେ ଜାଣିଛୁ ସ୍ମିତା ମହାନ୍ତି ସେ ଭଲ ଅଭିନୟ କରନ୍ତି, ତା ସହିତ ସେ ଭଲ ଗୀତ ବି ଗାଆନ୍ତି।
କ୍ଷମା କରିବେ ମତେ।
ସେ ପ୍ରମାଣ କରିଦେଲେ ଏବେ ତ। ଯାହା ହଉ ଅପା, thank you so much, ଆପଣ ଏତେ ବଢ଼ିଆ ଗୀତ ଗାଇଲେ, ଏତେ ବଢ଼ିଆ ସଂଳାପ କହିଲେ।
Welcome.
And ଏମିତି ଆମର କଥାବାର୍ତ୍ତା ଜାରି ରହିବ, କିନ୍ତୁ ଆଉ ଗୋଟେ ସିନେମାକୁ ଆମେ ଜମା ଭୁଲିବା ନାହିଁ। ସେ ଫିଲ୍ମର ନାଁ ହେଉଛି କଳ୍କି ଅବତାର। ଗୋଟେ ଆକ୍ସନ୍ ଫିଲ୍ମ ଥିଲା, ମୁନା ଭାଇ ଥିଲେ, ଆପଣ ଗୋଟେ ଜବରଦସ୍ତ କ୍ୟାରେକ୍ଟର କରିଥିଲେ। ତ ସେ ଫିଲ୍ମର କିଛି ମେମୋରି ଅଛି ଆପଣ, ମାନେ ସୁଟିଂ କୋଉଠି ସବୁ ସୁଟ୍ ହେଇଥିଲା, ଓଡ଼ିଶାରେ କି କିଛି ଆଉଟ୍ ଅଫ୍ ଓଡ଼ିଶାରେ ସୁଟ୍ ହେଇଛି କି ନାହିଁ, କ'ଣ କହିବେ?
ପାରାଦୀପରେ ମୋଷ୍ଟ ପ୍ରୋବାବଲି ମ୍ୟାକ୍ସିମମ୍ ହେଇଥିଲା। ପୋର୍ଟରେ, ସିପ୍ରେ ଏସବୁ ଜିନିଷ ଥିଲା ଆଣ୍ଡ ଆକ୍ସନ୍ ଥିଲା, କ୍ଲାଇମ୍ୟାକ୍ସ। ତାପରେ କଳିଙ୍ଗ ଷ୍ଟୁଡ଼ିଓରେ ଆମର ବହୁତ ବଡ଼ ସେଟ୍ ଲାଗିଥିଲା ଆକ୍ଚୁଆଲି, ବିରାଟ ବିରାଟ ସବୁ ସେଟ୍ ଲାଗୁଥିଲା କଳିଙ୍ଗ ଷ୍ଟୁଡ଼ିଓ ତଳେ। ସୋ ସେଠି ବି ହେଇଛି। ଓଡ଼ିଶାର ସବୁ କର୍ଣ୍ଣର ପାଖରେ ପାଖାପାଖି ଆମର ସୁଟ୍ କରାହେଇଛି, outdoor, indoor, and that was I think ଉତ୍ତମ ଭାଇ ଥିଲେ ଆମର, ଆଉ ରଚନା ମାଝୀ, ହର ପଟ୍ଟନାୟକ ସମସ୍ତେ ଥିଲେ। ଦେବୁ ଭାଇ, ଦେବୁ ପଟ୍ଟନାୟକ, ହର ଭାଇଙ୍କ ସାନ ଭାଇ, ତାଙ୍କ ସହିତ ମୋର ଗୋଟେ ପୋର୍ସନ୍ ଥିଲା, ଗୀତ ଥିଲା, ସଙ୍ଗ ଥିଲା, ଆଉ ଫାଇଟ୍ ସିକ୍ୱେନ୍ସଠୁ ଆରମ୍ଭ କରି ମଜାଦାର ସବୁ ସିନ୍ ଥିଲା। ସେଇଟା ଗୋଟେ ବହୁତ ହି ବଢ଼ିଆ ସ୍କ୍ରିପ୍ଟ ଆକ୍ଚୁଆଲି। ଆଉ ନ୍ୟାଚୁରାଲି ମୁନା ଭାଇ ତ ଧମାଲ କରିଛନ୍ତି, ମୋର କିଛି କହିବାର ନାହିଁ। ମୁଁ ତା ଭିତରେ ଚେଷ୍ଟା କରିଛି ମୋ ଦ୍ୱାରା, ଇନ୍ the sense ମୋତେ ଅଲଗା ଷ୍ଟାଇଲର ଲୁକ୍ର ପ୍ରେଜେଣ୍ଟ କରିଥିଲେ, ତାକୁ ମେଣ୍ଟେନ୍ କରିକି ଓଡ଼ିଆ ଝିଅ ହିସାବରେ କେମିତି ପ୍ରପରଲି ନେଇ ଆଣି ଥୋଇପାରିବି, ସେଇଟା ଚେଷ୍ଟା ଥିଲା। ଫାଇଟ୍ ମୁଁ ଥ୍ରୁ ଆଉଟ୍ ଆମେ you know ରାତିରେ ଗୀତ ହେବ, ହୋଲ୍ ନାଇଟ୍ ସଙ୍ଗ ରିହର୍ସାଲ୍ ସହିତ ପ୍ରାକ୍ଟିସ୍ କରି ଆମେ ସୁଟ୍ କରିବୁ ସେଇ ଷ୍ଟୁଡ଼ିଓ ସେଟ୍ରେ। ଦେନ୍ ସକାଳେ ହୋଲ୍ ଡେ ଫାଇଟ୍ ହେବ। ଫାଇଟ୍ ଯାହା ଥିବ 4-5 ଘଣ୍ଟା ମିନିମମ୍, ମୋତେ ବି ସମୟ ଦେବାକୁ ସେମିତି ପଡ଼େ କରିବାକୁ। ଅଗେନ୍ ପୁଣି ଗୀତ, ସେମିତି 2 ରାତି 2 ଦିନ ହେଇକି ସରିଛି କାମ।
ମୁଁ ଜାଣିଛି ଆର୍ଟିଷ୍ଟ ମାନେ କେତେ କଷ୍ଟ କରନ୍ତି, କାରଣ କଷ୍ଟ କଲେ ହିଁ କୃଷ୍ଣ ମିଳେ। ସେ କଷ୍ଟ କରିଛନ୍ତି ଆଉ କରିଥିଲେ, ଆଜି ସେ ଫଳ ମଧ୍ୟ ପାଉଛନ୍ତି।
କରିବୁ, ଆଗକୁ ବି କରୁଥିବୁ, କରିବା ଉଚିତ।
ଆଗକୁ ମଧ୍ୟ ଆହୁରି କରିବେ। ଆଚ୍ଛା ଅପା, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତା ଅଛନ୍ତି, ଯେମିତିକି ଆପଣ ମିହିର ଦାସଙ୍କ ସହିତ କାମ କରୁଛନ୍ତି, ସିଦ୍ଧାନ୍ତ ମହାପାତ୍ର ସହିତ କାମ କରୁଛନ୍ତି ଆଣ୍ଡ ଦେବୁ ବସ୍, ଜୟରାମ ସାମଲ, ତାଙ୍କ ସହିତ କ'ଣ ଅନୁଭୂତି କ'ଣ ସେୟାର କରିବେ? ସେମିତି କିଛି ମେମୋରି ରହିଛି, ଆପଣ କେଉଁଠି ବାହାରେ ସୁଟିଂ କରିବା ପାଇଁ ଯାଇଛନ୍ତି, ଢେର ସାରା ମଜାମସ୍ତି ହେଇଛି ଆଉ ସେ ମେମୋରିକୁ ଆପଣ କେବେ ଭୁଲି ପାରିବେ ନାହିଁ, ଯେତେବେଳେ ଆପଣ ମନେ ପକେଇବେ ଆପଣଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସିଯିବ, ତ ସେମିତି କିଛି ଅଛି ମେମୋରି?
ନାଇଁ, ବହୁତ
ଯେମିତି ଅନେକ କଳାକାର ଦେବୁ, ବୋଷ ସାର୍, ଯେଉଁ legend of Odia film industry, Mihir sir, Bijay Mohanty sir, Ajit Das sir, Prashant Nanda sir, କେବେ କାମ କରିଛନ୍ତି? ପ୍ରଶାନ୍ତ ସାର୍ଙ୍କ ସହିତ କେବେ କାମ କରିଛନ୍ତି?
କୃଷ୍ଣା କାବେରୀ ଆମେ କରିଥିଲୁ।
ହଁ, ସେ ଡିରେକ୍ଟର ଥିଲେ। ଆରେ ବାह!
କୃଷ୍ଣା କାବେରୀରେ ମାନେ ଦେଖନ୍ତୁ, ସମସ୍ତଙ୍କ ସାଙ୍ଗେ ସଞ୍ଜୀବ ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଅଛି। କାରଣ ମୋର ଆକ୍ଚୁଆଲି ଅବଜର୍ଭ କରିକି, ରେସ୍ପେକ୍ଟଫୁଲି କାମ କରିକି, ତା ଭିତରେ ମିହିର ଭାଇ ସ୍ମୋକିଂ କରନ୍ତି। ମୁଁ କହେ, ମିହିର ଭାଇ, ତମେ ସ୍ମୋକିଂ କଲେ ଟିକେ ଟିକେ ଅଭ୍ୟାସ ଥାଏ, ତମେ ଛାଡ଼ିଦେଲେ, ସେମିତି କିଛି ନାହିଁ, ଜଷ୍ଟ ହାଲକାରେ। ବଟ୍ ମୁଁ କଲେ ମୁଁ କାମ କରିପାରିନି କହେ ସେ, କିନ୍ତୁ ଏତେ ଆଫେକ୍ସନଲି ଶୁଣନ୍ତି, ସେଇଟା ବଡ଼ କଥା। ଆଉ ବିଜୟ ଭାଇ ବହୁତ, ମାନେ ତାଙ୍କ ଝିଅ ସ୍ୱିଟି ଆଉ ମୋର ଗୋଟେ ଭଲ ଫ୍ରେଣ୍ଡସିପ୍ ଆମେ ଦୁଇ ଜଣଙ୍କର। ସୋ ମୋତେ ସେ ବହୁତ ହି ଆଫେକ୍ସନ୍, ଝିଅ ଭଳିଆ ବହୁତ ଭଲ ପାଆନ୍ତି। Missing each and every one here, ସମସ୍ତଙ୍କୁ ମିସ୍ କରୁଛୁ ଆମେ, ମୁଁ ବହୁତ ମିସ୍ କରୁଛି।
ତା ଭିତରେ ମୁଁ ଅନୁଭୂତି ପ୍ରଶାନ୍ତ ନନ୍ଦ।
ପ୍ରଶାନ୍ତ ନନ୍ଦଙ୍କ କଥା, ଅନୁଭୂତି। କୃଷ୍ଣ କାବେରୀ ଫିଲ୍ମ, ସେଇଟା ଫାର୍ଷ୍ଟ ଟାଇମ୍ ମୋ କ୍ୟାରିୟର ଡବଲ ଭର୍ସନ୍ ଫିଲ୍ମ ହେଲା ବେଙ୍ଗଲୀ ଆଣ୍ଡ ଓଡ଼ିଆରେ। ସୋ ସେଇଟା ଗୋଟେ କ୍ୟୁରିସିଟି ଥିଲା, କେମିତି ବେଙ୍ଗଲୀ ଆଣ୍ଡ ଓଡ଼ିଆର ମୁଭି କେମିତି ହୁଏ। ମୋ କ୍ୟାରେକ୍ଟରଟା ବେଙ୍ଗଲୀରେ ଲାବଣୀ ମୁଖାର୍ଜୀ କରୁଥିଲେ। ତ କାଲକାଟାରୁ ଜିତ୍ ଥିଲେ, କୌଶିକ ଦା, ଏମିତି ସବୁ ବହୁତ ଭଲ ଭଲ ଆର୍ଟିଷ୍ଟ, ଯେଉଁମାନେ କି ରିନାଉଣ୍ଡ ଆର୍ଟିଷ୍ଟ, ସେମାନେ ସବୁ କରୁଥିଲେ। ବେଙ୍ଗଲୀ ସର୍ଟ ଫାର୍ଷ୍ଟ ହେବ,
ଦେନ୍ ଓଡ଼ିଆ ହବ।
ଦେନ୍ ଓଡ଼ିଆ ସର୍ଟ ହୁଏ, because it's the respect to them. ସେମାନେ ଆମ ଜାଗାରେ ଆସି କରୁଛନ୍ତି କାମ। ଦେ ଆର୍ ବଣ୍ଡିଙ୍ଗ ଆଣ୍ଡ ବହୁତ ବହୁତ ସାରା ବଣ୍ଡିଙ୍ଗ ଥାଏ। ତାଙ୍କ ସର୍ଟ ସରିଲା ପରେ ଆମେ ସର୍ଟ, ସେମ୍ ସର୍ଟ ଆମେ ଦେବୁ। ସୋ ମୁଁ ମୋ ପାଇଁ ବହୁତ ଟେନସନ୍ ଥିଲା, କେମିତି କ'ଣ ଦିଆଯିବ।
ସେଥିରେ ଆପଣ ପୁରା ବହୁତ ଇମୋସନାଲ କରିଛନ୍ତି, ଆପଣ ବହୁତ ଟର୍ଚର କରାଯାଉଛି, ପୁଣି ତାପରେ ପୁଣି ଖୁସିର ମାହୋଲ ଆସିଛି।
ବହୁତ। ଆଜ୍ଞା।
ତ ମୁଁ ମଧ୍ୟ ସେ ଫିଲ୍ମ ଦେଖିଛି, ବହୁତ ବଢିଆ ଲାଗେ। ତ
ସେମ୍ ସର୍ଟ ହୁଏ, ଆମେ ଦେଇକି ଆସିବୁ, ସେମାନେ କ୍ଲାପିଂ କରେ, ସେମାନେ ଆମ ପାଇଁ କ୍ଲାପ୍ କରନ୍ତି କି "What a beautiful shot Smita ଦେଲୋ, it's a wonderful." ଆଉ ସେମିତି ହେଇକି କାମ ଆରମ୍ଭ ହେଇ ତାଲଚେରରେ ହେଇଥିଲା। ଭୟଙ୍କର ଖରାରେ ଏସବୁ ହେଇଥିଲା ଆଉ ଛୋଟ ଛୁଆଟି
ଯୋଉ ବିଲ୍ଡିଂ ଭିତରେ ସୁଟ୍ ହେଇଥିଲା, ଆପଣଙ୍କ ଘର ସେଟା କୋଉଠି ହେଇଥିଲା?
ସେଇଟା ଆମ ଚେନ୍ନାଇରେ ଏଭିଏମ୍ ଷ୍ଟୁଡିଓରେ ହେଇଥିଲା।
ବାह, क्या बात है! ଆପଣ ଚେନ୍ନାଇରେ ବି ସୁଟ୍ କରିଛନ୍ତି ଆଣ୍ଡ ହାଇଦ୍ରାବାଦ ଫିଲ୍ମ ସିଟିରେ କେବେ ସୁଟ୍ କରିଛନ୍ତି? ରାମଜୀ ଫିଲ୍ମ ସିଟି?
ରାମୋଜୀ ଫିଲ୍ମ ସିଟି।
ସେଠି କୋଉ କୋଉ ଫିଲ୍ମରେ ଆପଣ ସୁଟ୍ କରିଛନ୍ତି ସବୁ?
ହେଇଛି, ଗୁଡ଼ାଏ ଫିଲ୍ମସ୍ ହେଇଛି। ତା ସାଙ୍ଗରେ ଗୋଟେ ETV ମାଉସୀ ଯେଉଁ ସିରିଏଲଟି ମୋର ମୁଁ କରିଥିଲି, ମେଘା ସିରିଏଲ, ସେଇଟା ଇନ୍ ହାଉସ୍ ଥିଲା। ସେ ପାଇଁ ଥ୍ରୁ ଆଉଟ୍ ପୁରା 3 ଇୟର୍ସ ପୁରା ମ୍ୟାକ୍ସିମମ୍ 25 ଡେଜ୍ ମିନିମମ୍ ମୁଁ ଏନଗେଜ୍ ରହୁଥିଲି ମାଉସୀ ସିରିଏଲରେ। ଆଉ ତାପରେ ରାମାନାଇଡୁ ଷ୍ଟୁଡ଼ିଓରେ। ତାପରେ ଏବେ ତ ବହୁତ ସାରା ସ୍କୋପ୍ ହେଇଗଲାଣି, ନୋ ଡାଉଟ୍। ବେଶୀ ଚେନ୍ନାଇଟା ଆଣ୍ଡ ହାଇଦ୍ରାବାଦ ବେଶୀ ଫୋକସ୍ କରାହେଉଥିଲା ସେତେବେଳେ।
ମ୍ୟାଡ଼ାମ୍, ଆମେ ଜାଣିଛୁ ବେଳେବେଳେ ସିନେମା ସ୍କ୍ରିନ୍ରେ ଆମେ ଦେଖୁଥାଉ ଜଣେ ଗାଡ଼ି ଡ୍ରାଇଭ୍ କରୁଛି, ଜଣେ ଜମ୍ପ କରୁଛି, ଜଣେ ବସ୍ରୁ ଜମ୍ପ କରୁଛି, ବଟ୍ ତାହା ଇଜି ଆମକୁ ଲାଗିଥାଏ, ବଟ୍ ସେଇଟା ସୁଟିଂ କରିବା ବହୁତ କଷ୍ଟ ହେଇଥାଏ। କିନ୍ତୁ ମୁଁ ଆପଣଙ୍କୁ ପଚାରିବି, ଆପଣ ଏତେ ଫିଲ୍ମରେ ଅଭିନୟ କରିଛନ୍ତି, ବିଭିନ୍ନ ଆକ୍ସନ୍ ସିନ୍ ବି ଆପଣ କରିଥିବେ, ତ ସେମିତି କିଛି ଅଭୁଲା ସ୍ମୃତି ଅଛି ଯାହାକୁ ଆପଣ କେବେ ବି ଭୁଲି ପାରିବେ ନାହିଁ, ସବୁବେଳେ ମନେ ପଡ଼େ ସେ ସ୍ମୃତି?
ସ୍ମୃତି ଭିତରୁ ଗୋଟେ ମିରାକଲ୍ ମୋ ଲାଇଫ୍ରେ ହେଇଥିଲା କି ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, କାଳିଆକୁ ବହୁତ ମାନେ, ବଟ୍ ସେଇ ସମୟରେ ମୁଁ ଫିଲ୍ କଲି ସମଥିଙ୍ଗ ସୁପର ନ୍ୟାଚୁରାଲ ପାୱାର ଗୋଟେ ଅଛି, ଯେଉଁଟାକି it can give you strength, ଅସମ୍ଭବକୁ ସମ୍ଭବ କରିହେବ। ମୁଁ ଜଷ୍ଟ ସର୍ଟକଟଲି ସେୟାର କରୁଛି କି ଜୀବନସାଥୀ ଫିଲ୍ମରେ ଗୋଟେ ଗୀତ ଥିଲା, ବାବା କି ରାଗ ଇସିସ୍, ତମେ ଯୋଉଟା ଫେଭରେଟ୍ କହିଲ। ସେ ସମୟରେ ଗ୍ରୁପ୍ ସାଙ୍ଗରେ ରନିଂ ଥିଲା, ମୁଁ ସୁ କାଢ଼ିଦେଇ ସକ୍ସ ପିନ୍ଧିଥିଲି। ବିଜୁ ପଟ୍ଟନାୟକ ପାର୍କରେ ଭିଡ଼ିକି ନେଇକି ଗଲାବେଳକୁ ସ୍ଲିପ୍ କରିଗଲି। ସ୍ଲିପ୍ କଲାବେଳକୁ ବାଁ ଆଣ୍ଠୁ ସଡନଲି ଏତେ ଜୋରେ ସ୍ଲାପ୍ରେ ପଡ଼ିଲି ଯେ ପୁରା ମାଂସ ପୁରା ବାହାରିଗଲା, ହାଡ଼ ଦେଖାଯାଉଥିଲା ଆଣ୍ଠୁଟି ମୋର। ତାପରେ ନ୍ୟାଚୁରାଲି ସମସ୍ତେ, ମା ବ୍ୟସ୍ତ, ସମସ୍ତେ ୟୁନିଟ୍ ପୁରା ଆସିକି ରୁମାଲରେ ବାନ୍ଧିଦେଲେ। ଆମର ୟୁସୁଫ ଭାଇ କ୍ୟାମେରାମ୍ୟାନ୍ ଥାଆନ୍ତି, ସିଏ ରୁମାଲରେ ବାନ୍ଧିକି ମୋ ଡକ୍ଟର ପାଖକୁ ନେଲେ। ଦେନ୍ ସର୍ଜରୀ, ଗୋଟେ ଛୋଟ ଷ୍ଟିଚ୍ ପଡ଼ିଲା ସେଥିରେ, ଛୋଟ ମାନେ 14ଟା ଷ୍ଟିଚ୍ ପଡ଼ିଲା।
ଆରେ ବାପରେ!
ସେ ଗୀତ ସମୟରେ ମାନେ ଜଷ୍ଟ ଅଳ୍ପ ପୋର୍ସନ୍ ସୁଟ୍ ହେଇଥିଲା, ତାପରେ ଥ୍ରୁ ଆଉଟ୍ ଗୀତ ପୁରା ବାକି ଥିଲା। ତାପରେ କ'ଣ ହେବ ବୋଲି ମୁଣ୍ଡ କିଛି କାମ, ତାପରେ ଗୋଟେ ବର୍ଷା ଗୀତ ଥିଲା ସେ ଜୀବନ ସାଥୀରେ। ଗ୍ରୁପ୍ସ, ଡ୍ୟାନ୍ସ ମାଷ୍ଟର ସମସ୍ତେ ଆସିକି ପୁରା ଅଲରେଡ଼ି ବୁକ୍ଡ ସବୁ କିଛି। ମୋତେ ପ୍ରଡ୍ୟୁସର ମୁଣ୍ଡ ଖରାପ ହେଲା, ମାନେ ସିଏ ସୁଭାଷ ରାଉତ ପ୍ରଡ୍ୟୁସର ଥିଲେ, is a wonderful producer that time. ସିଏ ସାଙ୍ଗେ ସାଙ୍ଗେ କହିଲେ, ମୋ ଆର୍ଟିଷ୍ଟ ଭଲ ହେଇଛି, ତାପରେ ଯାହା ହେଉଛି ହଉ, ଆମେ ସୁଟ୍ ପଛେ ପରେ କରିବା, ଦେଖିବା। ମୁଁ ଠିଆ ହେଇପାରୁନଥିଲି, ଆଣ୍ଠୁ ନ୍ୟାଚୁରାଲି ଏତେ ବଡ଼ ହେଇଛି ମାନେ ଠିଆ ହେବାଟା କଷ୍ଟକର। ମୁଁ କହିଲି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ମା ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ, ମୁଁ ଜାଣିନି। ମୁଁ ଭଗବାନଙ୍କୁ ଡାକିଲି, ଜଗନ୍ନାଥ ମୋତେ କାଳିଆ ଶକ୍ତି ଦେ, ଏତେ ଭଲ ପ୍ରଡ୍ୟୁସର, ଭଲ ୟୁନିଟି, ଭଲ ଗୀତ କାମଟି ମୋ ସକାଶେ ବନ୍ଦ ନ ହଉ। ବହୁତ ବଡ଼ ଲସ୍ ହେଇଥାନ୍ତା ବି ତାଙ୍କର।
ସୋ ଏଇଟା ଭାବିକି କଲାବେଳକୁ ସଡନଲି 15-20 ମିନିଟ୍ ଟାଇମ୍ ନେଇଛି। ଅଜବ ଶକ୍ତି ମୋତେ କେମିତି ଭଗବାନ ଦେଲେ, ମିଳିଲା, you can't ବିଲିଭ୍.
ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଆଶୀର୍ବାଦ ଅଛି, ସେଇଥିପାଇଁ ଆପଣ ପୁରୀରେ ରହୁଛନ୍ତି।
ଯିଏ ବି ଡାକନ୍ତି, ଯିଏ ବି ଡାକନ୍ତି ତାଙ୍କୁ, ନାଇଁ ନାଇଁ, ଯିଏ ବି ଡାକନ୍ତି ସେ ଷ୍ଟ୍ରେଙ୍ଗଥ ଦିଅନ୍ତି। ଏଇଟା ଟ୍ରୁ, ଏଇଟା ଟ୍ରୁ ଫ୍ୟାକ୍ଟ।
କାହିଁକିନା ଆମେ ଜାଣିଛୁ ଆମ ଓଡ଼ିଶାର ବଡ଼ ଠାକୁର, ସାରା ବିଶ୍ୱର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ।
ସାରା ବିଶ୍ୱର।
ତେଣୁ
ସେଇଠି ତା ପାୱାର ମୁଁ ଫିଲ୍ କଲି। 20-25 ମିନିଟ୍ ପରେ ମୁଁ କହିଲି ଡବଲ୍ ଷ୍ଟକିଂସ୍ ପିନ୍ଧା, ବ୍ୟାଣ୍ଡେଜ୍ ଦେଖାହେଉଥିଲା ମୋତେ। ଦୁଇ ଜଣ ଡ୍ୟାନ୍ସର୍ସ ମାନେ ମୋତେ ଏମିତି ଲିଫ୍ଟ ଅପ୍ କରନ୍ତି, ଦେନ୍ ଚେୟାର ରଖନ୍ତି, ସଟ୍ ଦିଏ, ଚେୟାରରେ ବସେ, ବସିପାରେନି, ଏମିତି ରହେ। ବହୁତ ପେନଫୁଲ୍ ଷ୍ଟେଜ୍ରେ ରୁମ୍ରେ ଆସିଲା ପରେ ଗୋଡ଼ ଧରି କାନ୍ଦେ, ଏତେ ପେନ୍ ହୁଏ ସେଇଟା। ତାପରେ ବର୍ଷା ଗୀତ ଆଣ୍ଡ ଶ୍ରୀତମ ଥ୍ୟାଙ୍କଫୁଲି କୋ ଆର୍ଟିଷ୍ଟ ହିସାବରେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ସବୁ ଗ୍ରୁପ୍ ସମସ୍ତେ ବି। ସେ ଗୀତଟା ଥ୍ରୁ ଆଉଟ୍ ସରିଛି ସେମିତି।
ଯାହା ହଉ, ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ଦେଖନ୍ତି, ରିଆଲିଟି ଶୋ ଦେଖନ୍ତି, ଫିଲ୍ମ ଦେଖନ୍ତି, ଏତେ ଆକ୍ସନ୍ସ, ବଟ୍ ତା ଭିତରେ ଆମ କଳାକାରମାନେ କେତେ କଷ୍ଟ କରିଥାନ୍ତି। ସୋ ଯାହା ହଉ, thank you so much ଅପା, ଆପଣ ଏ କଥା କି ଆମ ସହିତ ସେୟାର କଲେ। ଆଚ୍ଛା, ଆପଣଙ୍କର ଆହୁରି ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ଯେମିତିକି ସୁନା ହରିଣୀ ବି ଗୋଟେ ବହୁତ ସ୍ପେଶାଲ ଫିଲ୍ମ ଆପଣଙ୍କ ଲାଇଫ୍ରେ, ବିଧାତା ମଧ୍ୟ କରିଛନ୍ତି। ତ ସେ ଫିଲ୍ମର କ'ଣ କିଛି ଏକ୍ସପିରିଏନ୍ସ ସେୟାର କରିବେ ଆମ ସହିତ, ସୁନା ହରିଣୀ ଫିଲ୍ମ?
ସୁନା
ଯୋଉଠି ରୁନୁ ଅପା ଥିଲେ, ସାଧନା ପରିଜା।
ରୁନୁ ଅପା ଥିଲେ। That two ସୁନା ହରିଣୀଟା ଗେଷ୍ଟ ଆପିୟରାନ୍ସ ଥିଲା। ଚଣ୍ଡୀ ପରିଜାଙ୍କ ଫର୍ଷ୍ଟ ଡିରେକ୍ସନ୍ ଫିଲ୍ମ ଥିଲା। ଚଣ୍ଡୀ ଭାଇ କହିଲେ, ମୁଁ ଫିଲ୍ମ କରୁଛି ମାନେ ତତେ ଯେମିତି ହେଲେ ରହିବାକୁ ପଡ଼ିବ ଆଉ ବହୁତ ଇମୋସନାଲ ଗୋଟେ କ୍ୟାରେକ୍ଟର ତୁ ରହିବୁ, ଯୋଉଟା କନେକ୍ଟିଭିଟି ପୁରା ରହିବ ଥ୍ରୁ ଆଉଟ୍ the film. ସେଇଟା ସେମିତି ଗୋଟେ ଜଳିବା ସିନ୍ ଥିଲା, ଗୁଡ଼ାଏ ଭେରି ଇମୋସନାଲ ଟଚ୍ ଥିଲା। ଆଣ୍ଡ ମିହିର ଭାଇଙ୍କ ମିସେସ୍ ସାନି ଭାଉଜ, ସି ୱାଜ୍ ପୁରା ଇନଭଲ୍ଭ ଇନ୍ that. ତାଙ୍କ ଘରେ ସୁଟ୍ ହେଇଛି ସିନ୍ ସବୁ। ସୋ ସିଏ ଗୋଟେ ବହୁତ ସ୍ପେଶାଲ ଫିଲ୍ମ ଥିଲା।
ଆଣ୍ଡ ଆଉ ଗୋଟେ ଫିଲ୍ମ ବିଧାତା।
ବିଧାତା।
ତା ମଧ୍ୟ ଗୋଟେ ବହୁତ ସୁପରହିଟ୍ ଫିଲ୍ମ ଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ ସେ ଫିଲ୍ମକୁ, ଯୋଉଠି ଅପରାଜିତା ଟିକି ଅପା ବି ଥିଲେ।
ହଁ, ଟିକେ ଥିଲେ।
ମିହିର ଦାସ ବି ଥିଲେ ସେ ଫିଲ୍ମରେ।
ମିହିର ଭାଇ ଥିଲେ। ତାପରେ ଜଣେ ବେଙ୍ଗଲୀ ଆର୍ଟିଷ୍ଟ ଥିଲେ, ସାହେଲି ମୁଖାର୍ଜୀ, ବେଙ୍ଗଲୀ ଆର୍ଟିଷ୍ଟ ୱିଥ୍ ମୁନା ଭାଇ। So that was a wonderful film. ରାଇ ଭାଇ ଥିଲେ, କିଏ ନଥିଲେ, କେହି ବାକି ନାହାନ୍ତି। ମୀନା ଭାଇ ସମସ୍ତେ ଥିଲେ।
ଆଗରୁ ଯୋଉ ବି ଫିଲ୍ମ ହଉଥିଲା ସମସ୍ତେ ଥିଲେ। ଆମେ ଜୟରାମ ସାମଲ, ବ୍ରଜ ସିଂଠୁ ଆରମ୍ଭ କରିକି ବାଙ୍କୁ ଭାଇ ମଧ୍ୟ ଅନେକ ଫିଲ୍ମ କରିଛନ୍ତି।
ବାଙ୍କୁ ଭାଇ, ସମସ୍ତେ ଥିଲେ, ସମସ୍ତେ।
ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି। This is our industry, Odia film industry, because we love Odia and we love Odisha, we love Odia film industry.
Yes, definitely.
And ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିର ଆମ ସ୍ମିତା ମ୍ୟାଡାମ ଗୋଟେ ବହୁତ ବଡ଼ ପାର୍ଟ।
ନାଇଁ ନାଇଁ ନାଇଁ, ସେଇଟା ସମସ୍ତଙ୍କୁ ଭଲ ପାଇବା, ବାସ୍ ଭଲ କାମଟା କରିଯିବାର ଗୋଟେ ଇଚ୍ଛା ଶକ୍ତି ଲାଷ୍ଟ ଯାଏଁ।
ତାପରେ ଅନେକ ଫିଲ୍ମ କରିଛନ୍ତି ଆପଣ, ଯେମିତିକି ରକତ ଚିନି ଚିନି ଝରେ କିଏ କରିଛନ୍ତି, ବନ୍ଦେ ଉତ୍କଳ ଜନନୀ କରିଛନ୍ତି। ଆଣ୍ଡ ଆପଣ ତାପରେ ଅନେକ କମର୍ସିଆଲ ଫିଲ୍ମ ଲାଇକ୍ ଆଖିରେ ଆଖିରେ ଆପଣ କରିଛନ୍ତି ଆଣ୍ଡ ଆମ ଭିତରେ କିଛି ଅଛି କି ବି କରିଛନ୍ତି।
ଆମ ଭିତରେ କିଛି ଅଛି।
ତ ସେ ଫିଲ୍ମର କ'ଣ କିଛି ଏମିତି ମଜାମସ୍ତି ବା କ'ଣ କିଛି ମେମୋରିଜ ଆପଣ ସେୟାର କରିବେ ଆମ ସହିତ?
ହଁ, ଏମିତି ପିକନିକ୍ ଟାଇପ୍ର ସବୁ ହେଇଯାଏ କାମ। You know Sanjeev, actually main ହେଉଛି ୟୁନିଟ୍ର ଗୋଟେ ବଣ୍ଡିଙ୍ଗ, ଗୋଟେ ବଣ୍ଡିଙ୍ଗ, that two କାମ ପାଇଁ ଗୋଟେ ରେସ୍ପେକ୍ଟ, ଡିସିପ୍ଲିନ୍ ଆଣ୍ଡ ଅନେଷ୍ଟି। ଆଉ ଭଲ ପ୍ରଡ୍ୟୁସର, ଭଲ ଡିରେକ୍ଟର ରହିଲେ, ଭଲ ଟିମ୍ ରହିଲେ, ନ୍ୟାଚୁରାଲି ଭଲ ଭଲ କାମ ହେଇ ହିଁ ଯାଏ। ମାନେ ଆମେ ଅନନୋଇଙ୍ଗଲି ଗୁଡ଼ାଏ କାମ ଭଲ ବାହାରିଯାଏ, ଆମେ ଜାଣିପାରୁ।
ୟେସ୍ ୟେସ୍ ୟେସ୍
ସୋ ସବୁ ଫ୍ୟାନ୍ସ ମାନଙ୍କର ବି ଭଲ ପାଇବା, ତା ବନେଇବା ଲୋକଙ୍କ କାମ ଡେଡିକେସନ୍, ଫ୍ୟାନ୍ସ ମାନଙ୍କ ଭଲ ପାଇବା।
ୱେଲ୍ ମ୍ୟାଡ଼ାମ୍, ଆପଣ ତ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ଯେମିତିକି ଆଖିରେ ଆଖିରେ ହେଲା କି ମିଠା ମିଠା ମଧ୍ୟ ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା, ଯୋଉଟା ଆମର ଥିଲେ ଶ୍ରୀକାନ୍ତ ଗୌତମଙ୍କ opposite
ହଁ, ମିଠା ମିଠା, yes. ସେଥିରେ ମୁଁ ଦୁଇଥର ଆୱାର୍ଡ଼ ପାଇଛି ଚଳଚ୍ଚିତ୍ର ଜଗତର, ପ୍ଲସ୍ ତରଙ୍ଗ ସିନେ ଆୱାର୍ଡ଼ସରୁ ବି ପାଇଛି ମୁଁ।
ଆଣ୍ଡ ଆପଣ ଷ୍ଟେଟ୍ ଫିଲ୍ମ ଆୱାର୍ଡ ମଧ୍ୟ ପାଇଛନ୍ତି, I think ବାବୁ ପରଶୁରାମରେ। ତ କେତେବେଳେ କେତେ ଖୁସି ଲାଗିଥିଲା ଷ୍ଟେଟ୍ ଫିଲ୍ମ ଆୱାର୍ଡ ମିଳିବା ଅଭିନୟ ପାଇଁ?
ଆରେ ବାପରେ, କୁହନି। ମାନେ ସେତେବେଳେ ଷ୍ଟେଟ୍ ଆୱାର୍ଡ଼ ପାଇବା ମାନେ ଏତେ ଖୁସି, ମାନେ ମୋ ଏକ୍ସାଇଟମେଣ୍ଟରେ ପାଇଲି। ବାବୁ ପରଶୁରାମ ପାଇଁ ଯେଉଁ ପରିଶ୍ରମ କରିଥିଲି, ଆୱାର୍ଡ଼ଟା ଧରିଲି ନା, I can't believe ଇଟ୍। ଗୋଟେ ନ୍ୟୁ କମର ପାଇଁ କାମ ଗ୍ରାଜୁଆଲି କରୁ କରୁ ଭିତରେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇବା, ମୋତେ ଗୋଟେ ଲାଗିଲା ଆଥଲେଟିକ୍ ଯେମିତି ଗୋଟେ ଆୱାର୍ଡ଼ ପାଏ ନା, ସେଇ ପ୍ରକାର ଫିଲିଂ ମୋ ଭିତରେ ଥିଲା।
ଆଜ୍ଞା ଆଜ୍ଞା ବାଳି ମୁଭି ପାଇଁ ମଧ୍ୟ ଆପଣ ପାଇଛନ୍ତି ମ୍ୟାଡ଼ାମ୍।
ପାଇଛି।
ଆଣ୍ଡ ଅପା, କ'ଣ କହିବେ, ଡିଡି ଓଡ଼ିଆ, ଦୂରଦର୍ଶନ ଓଡ଼ିଆରେ କିଛି କାର୍ଯ୍ୟକ୍ରମ ଆପଣ କରିଛନ୍ତି ଆଗରୁ?
ହଁ।
ଆପଣଙ୍କ starting
ଦୂରଦର୍ଶନରେ ଏଇଟା ହେଇଯିବ ଆରାଉଣ୍ଡ 98 99 ସମୟରେ। ସେତେବେଳେ ମିହିର ଭାଇ ବଢ଼ିଆ ଶୋଜ୍, ନ୍ୟୁ ଇୟର୍ ସମୟରେ ଗୋଟେ ଗେଟ୍ ଟୁଗେଦର କରି ଗୋଟେ ବଢ଼ିଆ ଶୋଜ୍ କରୁଥିଲେ। ସେଥିରେ କହିଲେ, ମୁଁ ରହୁଛି ହୋଷ୍ଟ ହିସାବରେ, କ'ଣ କରିବି ମୁଁ ଜାଣିନି, ବାସ୍ ସମାନ ସମସ୍ତଙ୍କୁ ଡକା ହେବ, ଫଟାଫଟ ସବୁ ପଳେଇ ଆସିବ ଆଉ ଯାହା ପଚାରିବି ସବୁ ଗୋଟେ ମଜାମସ୍ତିରେ କରିବା। ସୋ ଦୂରଦର୍ଶନର ସେଟ୍ ଭିତରେ, ଦୂରଦର୍ଶନ ଅଫିସିଆଲି ଭିତରେ ପଶିକି କରିବାର ଗୋଟେ ଅନୋଖା ଏକ୍ସପିରିଏନ୍ସ ସେଇଟା। ଷ୍ଟିଲ୍ ନାଉ ସେମାନେ ସେଇଟା ରେସ୍ପେକ୍ଟଫୁଲି କଣ୍ଟିନ୍ୟୁ ବି କରିଛନ୍ତି। ସୋ ଆମେ, ମୁଁ କ'ଣ, ସମସ୍ତେ ପ୍ରାଉଡ଼ ଫିଲ୍ କରୁ। It's a very proud moment. ସେଇଟା ବହୁତ ହି ବଢ଼ିଆ ଲାଗିଥିଲା। New years ଆଉ ରୁରାଲ ଜାଗାରେ ବି ସମସ୍ତେ ବହୁତ ଏନ୍ଜୟ କରିଥିଲେ ସେତେବେଳେ ଦେଖିକି ସେ ଶୋଟି।
ନିହାତି ଡିଡି ଓଡ଼ିଆ ଆମ ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍, ଆଉ ସବୁ କଳାକାରମାନଙ୍କର ଗୋଟେ ଲକ୍ଷ୍ୟ ଥାଏ, ସ୍ୱପ୍ନ ଥାଏ ଯେ ଡିଡି ଓଡ଼ିଆ ସହିତ କାମ କରିବା ବା ଦୂରଦର୍ଶନ ସହିତ କାମ କରିବା। ଆଣ୍ଡ ଅପା, ଆପଣଙ୍କର ତ ଅନେକ ଫିଲ୍ମ ମଧ୍ୟ ରିଲିଜ୍ ଅପେକ୍ଷାରେ, ଯେମିତିକି ଆମେ ଜାଣିଛୁ ପାଦେ ଆକାଶ ଗୋଟେ ସ୍ପେଶାଲ ଫିଲ୍ମ, ଡଷ୍ଟବିନ୍ ମଧ୍ୟ ଆସୁଛି ଆଗକୁ, ତ ସେ ଫିଲ୍ମ ବିଷୟରେ ଦି ଲାଇନ୍ କୁହନ୍ତୁ।
ପାଦେ ଆକାଶ, actually it's a very strong emotions, ଗୋଟେ ଝିଅର ଷ୍ଟୋରି ଉପରେ। ଶ୍ରୁତି ମହାପାତ୍ର ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି, ଆମେ ବି ଡିସ୍କସନ୍ କରିଥିଲେ ସଞ୍ଜୀବ। ସୋ ଅର୍ଚିତା କରିଛନ୍ତି, ଆଉ ଅର୍ଚିତା କ'ଣ କରିଛନ୍ତି ଆପଣ ଦେଖିବେ। ଗୋଟେ ୱଣ୍ଡରଫୁଲ୍ ଫିଲ୍ମ ବନା ହେଇଛି, ସୁଶାନ୍ତ ମଣି ଡିରେକ୍ଟର। ତାପରେ ମୋତେ ଗୋଟେ ମୌକା ମିଳିଲା, ରାଜେଶ ଜେଶ ଏତେ ବଡ଼ ଷ୍ଟାର, ବମ୍ବେରେ ଗୁଡ଼ାଏ ଭଲ ଭଲ କାମ ସବୁ କରିଛନ୍ତି, ତାଙ୍କ ସହିତ ପେୟାରିଂ ଫାଦର ମଦର କ୍ୟାରେକ୍ଟର। ସୋ ସମସ୍ତେ ଦେଖିବେ, କାଇଣ୍ଡଲି ଜାଣିବେ କେମିତି କ'ଣ ଲାଇଫ୍ ତାଙ୍କର ବିତିଛି, କେତେ ପେନଫୁଲ୍, ତା ଭିତରେ କେତେ ଷ୍ଟ୍ରେଙ୍ଗଥ, ଆଉ ପ୍ୟାରେଣ୍ଟସ୍ ମାନଙ୍କ କେତେ ଷ୍ଟ୍ରେଙ୍ଗଥ ଦରକାର ପିଲାଙ୍କୁ, ଯେଉଁଟାକି ମୋ ଜୀବନରେ ବି ପାଇଛି ମୁଁ ମୋ ବାବା ମାଆଙ୍କର ସେତିକି ପ୍ରେରଣା, ଷ୍ଟ୍ରେଙ୍ଗଥ ପାଇଛି ବୋଲି ଏଠି ପହଞ୍ଚିଛି। ସୋ ତାପରେ ଡଷ୍ଟବିନ୍ ବି ଗୋଟେ ବହୁତ ବଢ଼ିଆ ସ୍କ୍ରିପ୍ଟଟି ପପୁ ପମ୍ପମଙ୍କର।
ତେଣୁ ବେଷ୍ଟ ୱିଶେସ୍ ଦେବି ଆଣ୍ଡ ଆମେ ଆହୁରି ବଢ଼ିଆ ବଢ଼ିଆ ଫିଲ୍ମ, ଯେମିତି ବୋଉ, ଆମେ ଗୋଟେ ବହୁତ ସୁନ୍ଦର ଫିଲ୍ମ ମୋ ହାର୍ଟକୁ ଟଚ୍ କରିଥିଲା। ରକ୍ତ ସମ୍ପର୍କ ମଧ୍ୟ ଗୋଟେ ସୁନ୍ଦର ଫିଲ୍ମଟା ଆପଣ କରିଥିଲେ। ତ ଡେଫିନେଟଲି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଅଛି ଆମର ସ୍ମିତା ମ୍ୟାଡ଼ାମ ବହୁତ ଆଗକୁ ଯିବେ। କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଏମିତି ମୁଁ ଛାଡ଼ିବିନି।
ନାଇଁ।
ଏହାପରେ ଆଉ ଗୋଟେ ସେଗମେଣ୍ଟ ଅଛି।
ଆରେ ବାପରେ!
ଯୋଉ ସେଗମେଣ୍ଟରେ ଆମେ ପରୀକ୍ଷା କରିବୁ ଆପଣଙ୍କର ଯୋଉ ଇଣ୍ଟେଲିଜେନ୍ସ। ଆମେ ଜାଣିଛୁ ଆମ ଆକ୍ଟ୍ରେସ୍ ମାନେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ବଟ୍ ସେମାନେ ଜେନେରାଲ ନଲେଜରେ କେତେ ଧୁରନ୍ଧର ଆମେ ଚେକ୍ କରିବା।
ଆରେ ବାପ।
Over to the next segment.
ଟିକିଏ କଥା ହେବା।
ଆଚ୍ଛା ସ୍ମିତା ମ୍ୟାଡ଼ାମ, ଆପଣ ରେଡି ଅଛନ୍ତି?
Almost ready. ଭଗବାନ କରନ୍ତୁ ମୁଁ ମୋ ନାଁଟା ବଜାଇ ରଖିଦିଏ କେମିତି।
ନାଇଁ, ଆପଣଙ୍କ ସ୍ମାଇଲ୍, ଆପଣଙ୍କ କନଫିଡେଣ୍ଟରୁ ଲାଗୁଛି ଆପଣ ପୁରା ପ୍ରସ୍ତୁତ ଅଛନ୍ତି ସବୁ ପ୍ରଶ୍ନର ସାମ୍ନା କରିବା ପାଇଁ।
ଜୟ ଜଗନ୍ନାଥ।
ଜମା ଡେରି କରିବେ ନାହିଁ। ପ୍ରଥମ ପ୍ରଶ୍ନ, କିଏ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଲେଖିଥିଲେ?
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ବାহ, କ'ଣ କହିଲେ, ପୁରା ସଠିକ ଉତ୍ତର ଆପଣ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ମୁଁ ପଚାରିବି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ଯିଏକି ଆମ ଓଡ଼ିଶାର ଗର୍ବ ଗୌରବ, ସେ ଭାରତର କେତେତମ ରାଷ୍ଟ୍ରପତି?
15ତମ, ରେସ୍ପେକ୍ଟଫୁଲି।
ୟେସ୍।
ସୋ ଆଡମାଇରେସନ ତାଙ୍କ ପାଇଁ।
ପୁରା ରାଇଟ୍ ଆନ୍ସର ଆପଣ ଦେଇଛନ୍ତି ମ୍ୟାଡାମ। ନେକ୍ସଟ, ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ ଅଛନ୍ତି ମ୍ୟାଡାମ, କ'ଣ କହିବେ? ମ୍ୟାଡାମ ଟିକେ କନଫ୍ୟୁଜ ଅଛନ୍ତି, ତଥାପି ସେ ଟ୍ରାଏ କରୁଛନ୍ତି କହିବା ପାଇଁ।
ନାଇଁ, ପାଟି ଅଛି, ମାନେ ମନ ଭିତରେ ଅଛନ୍ତି, ମାନେ ମୁଁ କହିବା ପାଇଁ ଶ୍ରୀମତୀ ସୁରମା ପାଢ଼ୀ।
ୟେସ୍, ପୁରାପୁରି ଠିକ ଉତ୍ତର। क्या बात है, କେତେ ବଢିଆ ଭାବରେ ଉତ୍ତର ଦଉଛନ୍ତି ଆମର ସ୍ମିତା ମ୍ୟାଡାମ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଆ ଝିଅ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ କେଉଁ ଖେଳ ପାଇଁ ବିଖ୍ୟାତ?
ହଁ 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 Definitely football.
Yes.
Favourite.
Football. ମତେ ଭଲ ଲାଗେ ଫୁଟବଲ ଖେଳିବା ପାଇଁ।
Football, yes.
Madam, you like football?
Yes, definitely. ମୁଁ ମ୍ୟାଚ୍ ଦେଖେ ପୁରା ରାତିରେ ଅନିଦ୍ରା ହେଇକି।
ନେକ୍ସଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ, ପ୍ରଥମ ଓଡ଼ିଆ ରଙ୍ଗଣୀ ଚଳଚ୍ଚିତ୍ରର ନାମ କ'ଣ?
ଆରେ ବାପରେ।
କଣ କହିପାରିବେ ସ୍ମିତା ମ୍ୟାଡାମ?
ଆରେ ବାପରେ, କିଏ ନ ଜାଣିଛି, ଗପ ହେଲେ ବି ସତ।
ୟେସ୍, ଗପ ହେଲେ ବି ସତ, right answer. So thank you so much. ମୁଁ ଯାହା ଯାହା ପ୍ରଶ୍ନ ପଚାରିଲି, ଆପଣ ପୁରାପୁରି ଠିକ ଉତ୍ତର ଦେଇଦେଲେ।
Completed? ଓହୋ ପ୍ରଭୁ।
ୱେଲ୍, ଯାଉ, ଚାଲିବ ଏମିତି ମଜା ମସ୍ତି, କାହିଁକିନା ଆପଣ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ଶୋ ଟିକେ କଥା ହେବା। ଆମେ ଯିବା ନେକ୍ସଟ ସେଗମେଣ୍ଟକୁ, ତାହା ହେଉଛି over to DD diary.
ଟିକିଏ କଥା ହେବା।
ଭିଉଅର୍ସ, ମୋ ହାତରେ ଅଛି ଡିଡି ଡାଏରୀ। ମୁଁ ଏବେ ଏଇ ଡିଡି ଡାଏରୀକୁ ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତ୍ରୀ, ଯିଏକି ଆମ ଶୋରେ ଆଜି ଅତିଥି ଅଛନ୍ତି, ସ୍ମିତା ମହାନ୍ତି ମ୍ୟାଡ଼ାମ୍, ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କରିବି, ପ୍ରଦାନ କରିବି। ସିଏ ଡିଡି ଓଡ଼ିଆ ସହିତ କିଛି ଅନୁଭୂତି ଏଇ ଡିଡି ଡାଏରୀରେ ସେୟାର କରିବେ। ମ୍ୟାଡ଼ାମ୍, ଇଏ ହେଉଛି DD diary.
My privilege.
Show please ଆପଣ କିଛି ଅନୁଭୂତି ସେୟାର କରନ୍ତୁ।
ଟିକେ କଥା ହବା, ମୁଁ ଟିକେ ଦେଖି ଦେଖି ଯାଇପାରିବି?
ନିହାତି, ଅନେକ କଳାକାରମାନେ ଆସିଛନ୍ତି ଏବଂ ଆଜି ଗୋଟେ ପାର୍ଟ ହେଇଛନ୍ତି, ଆମେ ମଧ୍ୟ ବହୁତ ଗର୍ବିତ ଆପଣଙ୍କୁ ପାଇ।
ନାଇଁ, ମୁଁ ବି ଗର୍ବିତ। ଏଇଟା ବହୁତ ହି ମନର କଥା। ତନ୍ଦ୍ରା ଆପା, ଆରମ୍ଭରୁ ଆପଣଙ୍କୁ ଦେଖିଲି ମୁଁ। ହାଉ ସ୍ୱିଟ୍, କେତେ ଦିଗ୍ଗଜ ସମସ୍ତେ, each and every one from our industry, all are here in every frame ସମସ୍ତେ। So here I am. ଆଚ୍ଛା।
ଆମେ ଗୋଟେ ସୁନ୍ଦର ଫଟୋ କଲେକ୍ଟ କରୁଛୁ ସୋସିଆଲ ମିଡ଼ିଆରେ।
ମାନିବାକୁ ପଡ଼ିବ, ବହୁତ ସୁନ୍ଦର। ଏଇଟା ଗୋଟେ ରେୟାର ଫଟୋ କଲେକ୍ସନ କରିଛନ୍ତି ତାହେଲେ। ତାହେଲେ ହଉ, ତାହେଲେ ମୁଁ କିଛି ଭାବିକି ଲେଖୁଛି ଆଉ।
ୟେସ୍।
Jay Jagannath. Thanks DD Odia. Hat, ଛୋଟ ହାର୍ଟଟେ ମୋର ହେଲେ ବି ବଡ଼ ହୃଦୟରେ ଦେଇଛି। For the love and respect ମୁଁ ବହୁତ ଖୁସି। ମୁଁ ଇଂଲିଶରେ ଲେଖିଛି, କ୍ଷମା କରିବେ। ମୁଁ ବହୁତ ଖୁସି। ଠିକ୍ ଅଛି ସଞ୍ଜୀବ।
Thank you.
Deliver to you, welcome.
Thank you so much madam, ଆପଣ ଆମ ଶୋକୁ ଆସିଲେ ଅତିଥି ହେଇକି ଏବଂ ଆପଣଙ୍କ ଫିଲ୍ମ ବିଷୟରେ ବହୁତ କିଛି ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, କାହିଁକିନା ଆମ ଦର୍ଶକମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି ଏବଂ ଓଡ଼ିଆ ସିନେମାକୁ ଦେଖନ୍ତି ମଧ୍ୟ। ୱେଲ୍ ଭିଉଅର୍ସ, ପୁଣି ଦେଖା ହେବ ଟିକେ କଥା ହେବା କାର୍ଯ୍ୟକ୍ରମରେ ଆଉ ଜଣେ ଅତିଥିଙ୍କ ସହିତ। ତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଟିକିଏ କଥା ହେବା।
ମୁଁ ଏତିକି କହିବାକୁ ଚାହିଁବି ସମସ୍ତଙ୍କୁ କି ଫାର୍ଷ୍ଟ ଅଫ୍ ଅଲ୍ ଆଜିକା ସମୟରେ ଯେଉଁଟା ଅଭାବ ରହୁଛି, ବହୁତ ଜଣ ଚେଷ୍ଟା କରୁଛୁ କି ଖୁସି ଆଉ ଶାନ୍ତିଟା, ଖୁସ ରୁହନ୍ତୁ, ନିଜ ଆଟମୋସ୍ଫିୟରରେ ଯେତେ ଭଲ ପାଇବା ଖୁସି ଦେଇପାରିବେ ସେଇଟା ସ୍ପ୍ରେଡ୍ କରନ୍ତୁ ଆଉ ପଜିଟିଭ୍ ରୁହନ୍ତୁ। ଆଉ ବାକି ସମସ୍ତେ କ'ଣ କରିବେ ସମସ୍ତେ ଜାଣିଛନ୍ତି। ସୋ ବହୁତ ଖୁସି ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ସେଇଟା ଏବେ ଟାଇମ୍ରେ ଆମ ନିହାତି ଦରକାର। ସେଇଟା ବହୁତ ବଡ଼ ଏନର୍ଜି।
ଟିକିଏ କଥା ହେବା।